ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଶା ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ +2 କିମ୍ବା ମେଟ୍ରିକ୍ ଏକ୍ଜାମ୍ଟି କ୍ୟାନସଲ୍ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଡିକ୍ଲେୟାର ହେଇସାରିଛି ଯେ ରଦ୍ଦ କରାଯାଇଛି। ତେବେ ସମସ୍ତ ଛାତ୍ରଛାତ୍ରୀ +2 ସେକେଣ୍ଡ ଯେଉଁମାନେ ପଢ଼ୁଥିଲେ, ରେଗୁଲାର କିମ୍ବା ଏକ୍ସ ରେଗୁଲାର ପିଲାମାନେ, ସେମାନେ ବହୁତ ଚିନ୍ତାରେ ଥିଲେ ଯେ ସେମାନେ ମାର୍କ କିପରି ପାଇବେ। ତାର ବିବରଣୀ ଆଜି ମୁଁ ଏଇ ଭିଡ଼ିଓରେ ସମସ୍ତ ପ୍ରକାର ଭିଡ଼ିଓରେ ମୁଁ ସମସ୍ତ ପ୍ରକାର ଡାଉଟ୍ ଆପଣଙ୍କର କ୍ଲିୟର କରିବି, ଆପଣ କେତେ ମାର୍କ ପାଇବେ, କ'ଣ ପାଇବେ। ଏଇ ଭିଡ଼ିଓଟି କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ। ୟା ପୂର୍ବ ଭିଡ଼ିଓ ମୁଁ ସାଇନ୍ସରେ ପ୍ରସ୍ତୁତ କରିସାରିଛି, ସାଇନ୍ସ ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ରେଗୁଲାର ଏକ୍ସ ରେଗୁଲାର ଦୁଇ ଜଣଙ୍କ ପାଇଁ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ କରାଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ଚିଠି ହେଇସାରିଛି। ଦେଖନ୍ତୁ, ଚିଠି ନମ୍ବରଟି ହେଉଛି ଯେଉଁଟାକି ଆମର ଆଜି ବାହାରିଛି, ନୋଟିଫିକେସନ୍ ବାହାରିଛି 18 ଜୁନ୍ 2021ରେ ଏଇ ଚିଠିଟି, ଅର୍ଥାତ୍ 2021 25 26 CHSE ଚିଠି ନମ୍ବରଟି ହେଇଛି। ତେବେ ଏଇ ଚିଠି ନମ୍ବରରେ କ'ଣ ଦେଖାହେଇଛି ନା ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲା ପାଇଁ ସେମାନେ ସମସ୍ତଙ୍କ ପାଇଁ ସେମ୍ କ୍ୟାଟେଗୋରୀରେ ମୂଲ୍ୟାୟନ କରାଯିବ ଏବଂ ମୂଲ୍ୟାୟନ ପଦ୍ଧତି କ'ଣ ରହିବ, କିପରି ହେବ, ତା ବିଷୟରେ ଆସନ୍ତୁ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରୁଛି। ଆପଣମାନେ ଜାଣିଥିବେ ଯେ ଦେଖନ୍ତୁ, ଲେଖାଯାଇଛି ନା score of paper of 10th board examination will move direct to the paper of the class X to I। ଅର୍ଥାତ୍ ଯଦି ଆପଣ ଯେଉଁ ମେଟ୍ରିକ୍ରେ ଯେତିକି ମାର୍କ ରଖିଥିଲେ, ସେଇ ମାର୍କଟି କ'ଣ କରିବେ ନା ସେଇଟା ଆପଣଙ୍କୁ କେଉଁ କେଉଁ ସବଜେକ୍ଟରେ କେତେ କେତେ ମାର୍କ ମିଳେ, ତା ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି, ଅର୍ଥାତ୍ ସେଇ ମାର୍କ କେଉଁ କେଉଁ ଚାପ୍ଟରରେ ମିଳିବ। ଦେଖନ୍ତୁ, ଏଠି ଲେଖାଯାଇଛି assessment criteria for ex regular examination, score will award components the practical project theory under different methods as follows according to the paper wise। ଆପଣମାନେ ମୁଁ ଆପଣଙ୍କୁ କହି ରଖିଛି ଯେ ଦୁଇ ଜଣଙ୍କ ପାଇଁ ସେମ୍ ରହୁଛି, ଅର୍ଥାତ୍ ସେ ଯେ ଯେଉଁ 10 କ୍ଲାସ୍ ଯେଉଁ ପାସ୍ କରିଥିବେ, ସେଇ 10 କ୍ଲାସ୍ରେ ସେମାନେ ସେଇ ଅନୁସାରେ ଏଠି କ'ଣ କରିବେ ନା ହେଉଛି ଦେବେ, ଏକ୍ଜାମ୍ ଦେବେ। ଏଇଠି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ average score of all papers excluding the failed paper of the immediate preceding annual CHSE examination appeared by the examiner will be awarded in English MIL in case of exam has been failed by absent in English MIL but has appeared other papers. Average score of the best two elective papers in the immediate preceding annual examination by the examination। ଅର୍ଥାତ୍ ଆପଣ ଯେଉଁଟାରେ ଯେଉଁ ପେପର ଫେଲ୍ ହେଇଥିବେ, ସେଇ ପେପରଟାକୁ ଆପଣ କ'ଣ କରାଯାଏ ନା ବେଷ୍ଟ ଯେଉଁଟା ଆପଣ ଥିବେ, ସେଇ ମାର୍କ ଅନୁସାରେ MIL ବା ଇଂଲିଶ ଅନୁସାରେ ଦିଆଯିବ। ତାପରେ ଏଇଟା ଭୋକେସନାଲ୍ ଗଲା। ଆସନ୍ତୁ, ମୁଁ ଆପଣଙ୍କୁ ଆର୍ଟ୍ସରେ ଆଜି ଦେଖାଇ ଦେଉଛି, ଆର୍ଟ୍ସରେ ଆପଣ କେଉଁଠି କେତେ ମାର୍କ ପାଇବେ, କେଉଁ ଚାପ୍ଟରରେ କେତେ ମାର୍କ ପାଇବେ, କେମିତି ଆପଣଙ୍କୁ ଦିଆଯିବ। ଆପଣ ଯଦି ଆର୍ଟ୍ସରେ କରିଛନ୍ତି, ଯଦି ଆପଣ ଆର୍ଟ୍ସରେ ଏଗ୍ରିକଲଚର ସବଜେକ୍ଟ ରଖିଛନ୍ତି, ଅର୍ଥାତ୍ ଆପଣଙ୍କ 10 କ୍ଲାସ୍ରେ ଯେତିକି ମାର୍କ ଥିଲା ସାଇନ୍ସରେ ଏକ୍ଜାକ୍ଟ, ଆପଣ ଯଦି 10 କ୍ଲାସ୍ ସାଇନ୍ସରେ 55 ମାର୍କ ଥିଲା ଜେନେରାଲ ସାଇନ୍ସରେ, ସେଇ 55 ମାର୍କ ଆପଣ ଆର୍ଟ୍ସରେ ମିଳିଯାଉଛି। ଯଦି ଆପଣ ଆନ୍ଥ୍ରୋପୋଲୋଜି ରଖିଛନ୍ତି, ତେବେ ସୋସିଆଲ ଷ୍ଟଡ଼ିଜ୍ ଆଉ ସାଇନ୍ସର ଆଭରେଜ୍, ଅର୍ଥାତ୍ ଯଦି ଆପଣ ସୋସିଆଲ ଷ୍ଟଡ଼ିଜ୍ରେ ରଖିଛନ୍ତି 55 ଏବଂ ସାଇନ୍ସରେ ରଖିଛନ୍ତି 55, ଟୋଟାଲ୍ ମାର୍କ ଉପରେ 110, 110ର ଆଭରେଜ୍ ହେଉଛି 55, ତେବେ ଆପଣଙ୍କୁ ଆନ୍ଥ୍ରୋପୋଲୋଜିରେ କେତେ ମିଳିବ ନା 55 ମାର୍କ ମିଳିବ। ତାପରେ ଅଟୋମୋଟିଭ୍ ଯଦି ରଖିଥିବେ, ସାଇନ୍ସ ମାର୍କ ଯେତିକି ଥିବ ଆପଣଙ୍କର 10th କ୍ଲାସ୍ରେ, ସେଇ ମାର୍କଟି ଆପଣଙ୍କୁ ଅଟୋମୋଟିଭ୍ରେ ମିଳିଯିବ। ବ୍ୟାଙ୍କିଂରେ କ'ଣ ହେଉଛି ନା ବ୍ୟାଙ୍କିଂରେ ଆପଣ ସୋସିଆଲ ସାଇନ୍ସରେ ମାର୍କ ଯେତିକି ରଖିଥିବେ, ବ୍ୟାଙ୍କିଂ ମାର୍କଟି ଆପଣଙ୍କୁ ସେତିକି ମିଳିବ। ଇକୋନୋମିକ୍ସ କ'ଣ ହେଉଛି ନା ଇକୋନୋମିକ୍ସରେ ଆପଣଙ୍କୁ କ'ଣ ହେଉଛି ନା ଆପଣଙ୍କୁ ମ୍ୟାଥମେଟିକ୍ସ ଯେତିକି ରଖିଥିବେ ଏବଂ ସୋସିଆଲ ଷ୍ଟଡ଼ିରେ ଯାହା ମିଶିଥିବେ ଆଭରେଜ୍। ଆପଣଙ୍କୁ କହିସାରିଛି, ଯଦି ଆପଣ ମ୍ୟାଥରେ 50 ରଖୁଛନ୍ତି ଏବଂ ସୋସିଆଲ ଷ୍ଟଡ଼ିରେ 90 ରଖୁଛନ୍ତି, ତାର ଆଭରେଜ୍ କେତେ ହେଉଛି ଆପଣଙ୍କର? 90 50 140, ତାର ଆଭରେଜ୍ 70 ହେଇଯାଉଛି। ତେବେ ଆପଣଙ୍କୁ ଇକୋନୋମିକ୍ସରେ 70 ମିଳିବ। Education, average best two math, science or social studies, ଅର୍ଥାତ୍ ଆପଣ ଯଦି ଯେଉଁଟାକି ଆପଣଙ୍କର ଆଭରେଜ୍ ବେଷ୍ଟ, ଯେଉଁଟା ଆପଣଙ୍କର ଆଭରେଜ୍ ବେଷ୍ଟ ଆସିବ, ସେଇ ଆଭରେଜ୍ କ'ଣ କରାଯାଏ, ଏଜୁକେସନ୍ ଉପରେ ଦିଆଯିବ। ଯଦି ଆପଣଙ୍କର ମ୍ୟାଥ୍ ସାଇନ୍ସ ମିଶିକି ଆଭରେଜ୍ ଆସୁଛି ବେଷ୍ଟ, ତେବେ ସବୁଠାରୁ ଭଲ ଆଭରେଜ୍ ଆସୁ ତାକୁ ଦିଆଯିବ। ଯଦି ଆପଣଙ୍କର ମ୍ୟାଥ୍ ସୋସିଆଲ୍ ଷ୍ଟଡ଼ିଜ୍ ମିଶିକି ଭଲ ଆସୁଛି, ତେବେ ଆପଣ ଏଜୁକେସନ୍ର ସେଇ ମାର୍କଟି ଦିଆଯିବ। ଆଉ ଇଂଲିଶ କ'ଣ ରହିବ ନା ଆପଣଙ୍କର 10 କ୍ଲାସ୍ରେ ଇଂଲିଶ ଯେତିକି ମାର୍କ ଥିବ, ସେଇ ଇଂଲିଶ ମାର୍କ ଆପଣଙ୍କୁ ଦିଆହେଇଯିବ। ଫ୍ୟାସନ୍ ଟେକ୍ନୋଲୋଜି କ'ଣ ନା average best two math, science or social studies। ଆପଣ ଏଜୁକେସନ୍ ଯେତିକି ମାର୍କ ପାଇବେ, ଫ୍ୟାସନ୍ ଟେକ୍ନୋଲୋଜି ରଖିଥିବେ, ସେଇ ମାର୍କଟି ପାଇବେ। ଜିଓଗ୍ରାଫି କ'ଣ ହେବ ନା ଜିଓଗ୍ରାଫିଟି ଆପଣଙ୍କର ଯେଉଁ ସୋସିଆଲ୍ ସାଇନ୍ସ ଯେଉଁ ଅଛି ଆପଣଙ୍କ 10 କ୍ଲାସ୍ରେ SST, ସେଇ ମାର୍କଟି ଆପଣଙ୍କ ଏଠି ଦିଆହେଇଯିବ। ଏବଂ ହିଷ୍ଟ୍ରିରେ ମଧ୍ୟ ସେମ୍, ସେଇ ସୋସିଆଲ୍ ସାଇନ୍ସ ମାର୍କରୁ ଆପଣ ଏକ୍ଜାକ୍ଟ ମାର୍କ ଯାହା ବି ଆପଣ ରଖି, ଯଦି 55 ରଖିଥିବେ, ଆପଣଙ୍କୁ ଏଠି ଜିଓଗ୍ରାଫିରେ 55 ଦିଆହେବ। ଏବଂ ହିଷ୍ଟ୍ରିରେ ଯଦି ଆପଣ ସୋସିଆଲ୍ ଷ୍ଟଡ଼ିରେ 10 କ୍ଲାସ୍ରେ 90 ରଖିଥିବେ, ଆପଣଙ୍କୁ ଏଠି ହିଷ୍ଟ୍ରିରେ 90 ଦିଆଯିବ। ହୋମ୍ ସାଇନ୍ସରେ କ'ଣ ନା average of best two math, science, social study। ମୁଁ ଆପଣଙ୍କୁ କହିସାରିଛି, ଯଦି ଆଭରେଜ୍ ଆପଣଙ୍କର ଯେଉଁଟା ଭଲ ରହିବ, ସେଇ ମାର୍କଟା ଆପଣଙ୍କୁ ହୋମ୍ ସାଇନ୍ସରେ ଦିଆଯିବ।
ଯଦି ଆପଣଙ୍କର ହୋମ୍ ସାଇନ୍ସ ସବଜେକ୍ଟ ଥିବ। Indian music, Indian music same ସେଇଭଳି ଆପଣଙ୍କର ହୋମ୍ ସାଇନ୍ସ ଯେଉଁଭଳି ଆପଣଙ୍କ ଆଭରେଜ୍ କାଢ଼ୁଥିଲେ ମ୍ୟାଥ୍, ସାଇନ୍ସ, ସୋସିଆଲ୍ ଷ୍ଟଡ଼ିର, ସେଇଭଳି ଆଭରେଜ୍ ମାର୍କଟି ଆପଣଙ୍କୁ ଇଣ୍ଡିଆନ୍ ମ୍ୟୁଜିକ୍ରେ ଦିଆଯିବ। Industrial relation and personnel management, ଅର୍ଥାତ୍ ଆପଣଙ୍କୁ ଯଦି ଆପଣଙ୍କର ସବଜେକ୍ଟ ଥିବ industrial relation and personnel management, ତେବେ ଆପଣଙ୍କୁ କେଉଁ ଆଧାରରେ ଦିଆଯାଏ ନା ମେଟ୍ରିକ୍ରେ ଆପଣ ଯେଉଁ ରଖିଥିବେ ମ୍ୟାଥ୍ ସାଇନ୍ସର ଆଭରେଜ୍ ବେଷ୍ଟ, ଯେଉଁଟା ଆପଣଙ୍କୁ ଯେଉଁ ଭଲ ଆଭରେଜଟା ରହିବ। ଯଦି ଆପଣ ମ୍ୟାଥ୍ 90 ରଖିଛନ୍ତି, ସୋସିଆଲ୍ ଷ୍ଟଡ଼ିଜ୍ରେ 80 ରଖିଛନ୍ତି, କିମ୍ବା ଆପଣ ଯେଉଁ ଦୁଇଟି ଆଭରେଜ୍ ମ୍ୟାଥ୍ ସାଇନ୍ସ ହେଉ କିମ୍ବା ସାଇନ୍ସ ସୋସିଆଲ୍ ଷ୍ଟଡ଼ିଜ୍ ହେଉ କିମ୍ବା ହେଉଛି ମ୍ୟାଥ୍ SS ହେଉ, ଆପଣ ଯେଉଁଟା ବି ଆପଣଙ୍କର ଆଭରେଜ୍ ହେବ, ସେଇ ମାର୍କଟି ଆପଣଙ୍କୁ ଦିଆହେଇଯିବ, ଯେଉଁଟା ଭଲ ଆଭରେଜ୍ ରହିବ। ତାପରେ ହେଲା ଯଦି ଆପଣ ଆର୍ଟ୍ସରେ ଇନଫର୍ମେସନ୍ ଟେକ୍ନୋଲୋଜି ରଖିଥିବେ, IT ରଖିଥିବେ, ତେବେ ଆପଣ କ'ଣ ହେବ ନା average of math plus science, ଅର୍ଥାତ୍ ଯେଉଁଟା ଆପଣଙ୍କର ଏଭରେଜ୍ ରହିବ, ଯେଉଁ ଯେତିକି ମାର୍କ। ଯଦି ଇନଫର୍ମେସନ୍ ଟେକ୍ନୋଲୋଜି ଧରନ୍ତୁ ଆପଣ ମ୍ୟାଥ୍ ରଖିଛନ୍ତି 90, ସାଇନ୍ସରେ ରଖିଛନ୍ତି 90, 180, 180ର ହେଇଗଲା ଆପଣଙ୍କୁ 90, ତେବେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣଙ୍କୁ କ'ଣ କରାଯିବ ନା 90 ମାର୍କ ଦିଆହେଇଯିବ। ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣ ଆର୍ଟ୍ସ ପଢ଼ିକି ଇନଫର୍ମେସନ୍ ଟେକ୍ନୋଲୋଜି ରଖୁଥିବେ, ଭୋକେସନାଲ୍ ସବଜେକ୍ଟ, ସେମ୍ ପ୍ରୋସେସ୍ ଆପଣଙ୍କୁ ରହିବ। ଆଭରେଜ୍ ଅଫ୍ ମ୍ୟାଥ୍ ସାଇନ୍ସର ଯାହା ବି ଆପଣଙ୍କର ଆଭରେଜ୍ ଥିବ, ସେଇ କୋର୍ସଟା ଆପଣଙ୍କୁ ଦିଆଯିବ। ସେଇ ଯଦି ଆପଣ ଆର୍ଟ୍ସ ପଢ଼ିକି IT ଏବଂ ITG ରଖୁଥିବେ, ତେବେ ଆପଣଙ୍କୁ ସେଠି କ'ଣ କରାଯିବ? ଆଭରେଜ୍ ଅଫ୍ ମ୍ୟାଥ୍ ସାଇନ୍ସ ଆପଣଙ୍କୁ ଦିଆହେଇଯିବ। ଅପସନାଲ୍ ହିନ୍ଦୀ ରଖିଥିଲେ ଆପଣଙ୍କୁ ଯେଉଁଟା MIL ଥିବ, ସେଇ MIL Hindi paper ଆପଣ 10 କ୍ଲାସ୍ରେ ଥିବ, ତାହେଲେ ସେଇ ଆପଣଙ୍କୁ କ'ଣ କରାହେବ ନା ଅପସନାଲ୍ ହିନ୍ଦୀ ଦିଆହେଇଯିବ। ଯଦି ନଥିବ ଆପଣଙ୍କୁ ଇଂଲିଶ ଇଂଲିଶ ଯାହା ବି ଆପଣଙ୍କ ମାର୍କ ଥିବ, ସେଇ ମାର୍କଟା ଆପଣଙ୍କୁ ଏଠି କ'ଣ କରାଯିବ? ମେଟ୍ରିକ୍ରେ ଯେଉଁ ଆପଣଙ୍କର ଇଂଲିଶ ଯେଉଁ ଥିବ, ଯେଉଁ ଯେତିକି ମାର୍କ ଏକ୍ଜାକ୍ଟ ମାର୍କ ଥିବ, ସେଇ ମାର୍କଟା ଆପଣଙ୍କୁ କ'ଣ କରାଯିବ ନା ଆପଣଙ୍କୁ ଏଠି ଦିଆହେଇଯିବ। ଅପସନାଲ୍ ଓଡ଼ିଆ କ'ଣ ହେବ ନା ଆପଣଙ୍କର ଓଡ଼ିଆ ପେପର ଯେତିକି ମାର୍କ ଥିବ, ଆପଣଙ୍କୁ ସେଇଟା ସେତିକି ଦିଆହେଇଯିବ, ଅର୍ଥାତ୍ ଏକ୍ଜାକ୍ଟ ମାର୍କ ଦିଆହେବ, କୌଣସି କମା ବେଶୀ କରାଯିବ ନାହିଁ। ଅପସନାଲ୍ ସାଂସ୍କ୍ରିଟ କ'ଣ ନା ଅପସନାଲ୍ ସାଂସ୍କ୍ରିଟରେ ଆପଣ MIL Sanskrit ଥିବ ଆପଣଙ୍କର ରଖିଥିବେ 10 କ୍ଲାସ୍ରେ ଦିଆହେଇଯିବ। ନହେଲେ any other language except English ବା ହାଇଏଷ୍ଟ ଲାଙ୍ଗୁଏଜ୍ ଫ୍ରମ୍ କୋର୍ସ, ଯଦି ଆପଣ ସାଂସ୍କ୍ରିଟ ରଖିଥିବେ ହେଉଛି 10 କ୍ଲାସ୍ରେ, ସେଇ ସାଂସ୍କ୍ରିଟ ମାର୍କକୁ ଆପଣ କ'ଣ କରାଯିବ? ବସାଇ ଦିଆହେଇଯିବ। ତାପରେ ଅପସନାଲ୍ ତେଲୁଗୁ, ଆପଣ ଯେଉଁ MIL Telugu ଥିବ ଆପଣଙ୍କର 10 କ୍ଲାସ୍ରେ, ସେଇ ତେଲୁଗୁ ମାର୍କ ଆପଣ ଅପସନାଲ୍ ତେଲୁଗୁରେ ଦିଆହେଇଯିବ। ଉର୍ଦ୍ଦୁ ବି ସେଇଭଳିଆ, ଯଦି ଆପଣଙ୍କର ଉର୍ଦ୍ଦୁ ଥିବ, ଉର୍ଦ୍ଦୁ ଦିଆହେଇଯିବ। ତେବେ ଲଜିକ୍ କ'ଣ ହେଲା ନା ଯଦି ଆପଣ ଆର୍ଟ୍ସରେ ଲଜିକ୍ ରଖୁଛନ୍ତି, ଲଜିକ୍ରେ କ'ଣ ହେବ ନା ମୁଁ ଆଭରେଜ୍ ବେଷ୍ଟ ଟୁ, ଅର୍ଥାତ୍ ଆପଣଙ୍କର ଯେଉଁ ଲଜିକ୍ ଯେତେବେଳେ ଥିବ, ଲଜିକ୍ରେ କ'ଣ ହେବ ନା ଆଭରେଜ୍ ଯେଉଁ ଆପଣ ଆଭରେଜ୍ ମାର୍କ ରହିବ, ମ୍ୟାଥମେଟିକ୍ସ ସାଇନ୍ସ ହେଉ କିମ୍ବା ସୋସିଆଲ୍ ଷ୍ଟଡି ସାଇନ୍ସ ହେଉ କିମ୍ବା ମ୍ୟାଥ୍ ସାଇନ୍ସ ହେଉ କିମ୍ବା ହେଉଛି ଆପଣଙ୍କର ହେଉଛି ମ୍ୟାଥ୍ ଆଉ ସୋସିଆଲ୍ ଷ୍ଟଡି, ଯେଉଁ ମାର୍କରେ ଆଭରେଜ୍ ଯେଉଁଟାରେ ଭଲ ଆସିବ, ଯେଉଁ ମାର୍କରେ ଆଭରେଜ୍ ବେଶୀ ଆସିବ, ସେଇ ମାର୍କଟା ଆପଣଙ୍କୁ ଲଜିକ୍ରେ ମିଳିବ, ସେଇ ଯେତିକି ମାର୍କ ଆପଣଙ୍କୁ ମିଳିବ। ତେବେ ମ୍ୟାଥମେଟିକ୍ସ କ'ଣ ଆସିବ ନା ମ୍ୟାଥମେଟିକ୍ସ ଯେଉଁଟା ଆପଣ 10 କ୍ଲାସ୍ରେ ଯେତିକି ମ୍ୟାଥମେଟିକ୍ସ ମାର୍କ ଥିବ, ସେଇ ମାର୍କଟା ଆପଣଙ୍କୁ ମ୍ୟାଥମେଟିକ୍ସ ଦିଆହେଇଯିବ। MIL କ'ଣ ଆସିବ? MIL alternative ଇଂଲିଶରେ ଇଂଲିଶ ମାର୍କ ଯାହା ବି ଥିବ, ଯଦି ଆପଣ MIL ବଦଳରେ ଇଂଲିଶ ରଖୁଛନ୍ତି, ଇଂଲିଶ ମାର୍କ ଆପଣ 10 କ୍ଲାସ୍ରେ ଯାହା ଥିବ, ସେଇ ଏକ୍ଜାକ୍ଟ ମାର୍କ ଆପଣଙ୍କୁ ସେଠି ଦିଆହେଇଯିବ। MIL Odia, Hindi, Sanskrit ତିନୋଟି ହାଙ୍କି ଆପଣଙ୍କର ଯେଉଁ ମେଟ୍ରିକ୍ରେ ଯାହା ବି ଥିବ, ଯେତିକି ମାର୍କ ଥିବ, ଆପଣଙ୍କୁ ସେଇଟା ସେତିକି ଦିଆହେଇଯିବ। ତେଲୁଗୁ ବି ମୁଁ ଆପଣଙ୍କୁ ଜଣାଇଦେଲି ଯେ ତେଲୁଗୁ ମାର୍କ ଯେତିକି ଥିବ, ଆପଣଙ୍କୁ ସେତିକି ଜଣା ହେଇ ଦିଆହେଇଯିବ। ଉର୍ଦ୍ଦୁ ବି ସେଇଭଳି ଆପଣଙ୍କୁ ଯାହା ବି ଥିବ ଦିଆହେଇଯିବ। ତାପରେ ମଲ୍ଟି ସ୍କିଲିଂ, ଆର୍ଟ୍ସ ଯଦି ଆପଣ ରଖିଛନ୍ତି ଏବଂ କୋର୍ସ ଅଛି ଆପଣଙ୍କର, କୋର୍ସ ରଖିଛନ୍ତି ମଲ୍ଟି ସ୍କିଲିଂ, ତେବେ ଆପଣ ସାଇନ୍ସରେ 10 କ୍ଲାସ୍ରେ ସାଇନ୍ସ ଯେତିକି ମାର୍କ ଥିଲା, ଆପଣଙ୍କୁ ସେତିକି ସେଇ ମାର୍କଟି ଦିଆହେଇଯିବ। ଫେର୍ ଆର୍ଟ୍ସରେ ଯଦି ଆପଣ ଫୁଡ଼୍ ପ୍ରୋସେସିଂ ରଖୁଛନ୍ତି, କୋର୍ସ ସବଜେକ୍ଟ ଫୁଡ଼୍ ପ୍ରୋସେସିଂ ରଖୁଛନ୍ତି ଏବଂ ତାର ମାର୍କ କେତେ ପାଇବେ ନା ଆପଣ 10 କ୍ଲାସ୍ରେ ସାଇନ୍ସରେ ଯେତିକି ମାର୍କ ଥିଲା, ସେତିକି ମାର୍କ ଆପଣଙ୍କୁ ସେଠି ଦିଆହେଇଯିବ। ଯଦି ଆପଣ 10 କ୍ଲାସ୍ରେ 90 ମାର୍କ ରଖିଛନ୍ତି, ତେବେ ସେଇ ମଲ୍ଟିଟାସ୍କିଂ ପାଇଁ ଆପଣ ଖାଲି 90 ମାର୍କ ପାଇବେ। ତା ସହିତ ଆପଣ ଆର୍ଟ୍ସ ଯଦି ପଢ଼ୁଛନ୍ତି, ତାପରେ ହେଉଛି ଅଫିସ୍ ମ୍ୟାନେଜମେଣ୍ଟ କୋର୍ସ ରଖିଛନ୍ତି, ସେଇ average of best two mathematics, social science ବା ଷ୍ଟଡ଼ିଜ୍, ଏଇ ଯେଉଁ ଦୁଇ ସବଜେକ୍ଟ ମଧ୍ୟରୁ ଆପଣ ମ୍ୟାଥ୍ ସାଇନ୍ସ ନେଇପାରନ୍ତି କିମ୍ବା ମ୍ୟାଥ୍ ସୋସିଆଲ୍ ଷ୍ଟଡ଼ିଜ୍ ନେଇପାରନ୍ତି କିମ୍ବା ସୋସିଆଲ୍ ଷ୍ଟଡ଼ିଜ୍ ସାଇନ୍ସ ନେଇପାରନ୍ତି, ଯାହା ବି ଆପଣ କିମ୍ବା ମ୍ୟାଥ୍ ଆପଣଙ୍କର ଯାହା ବି ଆପଣଙ୍କର ନେଇପାରନ୍ତି। ନେଇକି ତାକୁ କ'ଣ କରିବେ? ଯାହାର ଯେଉଁଟା ଆଭରେଜ୍ ବେଷ୍ଟ ଟୁ ଆଭରେଜ୍ ବାହାରିବ, ସେଇଟାକୁ କ'ଣ କରିବେ? ଯେଉଁଥିରେ ବେଷ୍ଟ ଭଲ ଆଭରେଜ୍ ବାହାରିବ, ବେଶୀ ମାର୍କ ଯେଉଁଥିରେ ବାହାରିବ, ସେଇ ମାର୍କରୁ କ'ଣ କରିବେ? ଅଫିସ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଦିଆଯିବ। ଯଦି ଆପଣ ପାରାମେଡ଼ିକାଲ ଆଣ୍ଡ ହେଲ୍ଥ କେୟାର ରଖିଛନ୍ତି, ତେବେ ଆପଣଙ୍କୁ ସାଇନ୍ସରେ ଯେତିକି ମାର୍କ ଥିଲା, ସେଇ ମାର୍କଟା ଆପଣଙ୍କୁ କ'ଣ କରାହେବ? ଦିଆହେଇଯିବ। ପ୍ଲମ୍ବର ସେଇଭଳିଆ ଆପଣ ଯଦି ସାଇନ୍ସରେ ଯାହା ବି ରଖିଛନ୍ତି ମାର୍କ, ଯେତିକି ମାର୍କ 10 କ୍ଲାସ୍ ରଖିଛନ୍ତି, ସେଇ ଏକୁ ଦିଆହେଇଯିବ। ଯଦି ଆପଣ ପଲିଟିକାଲ ସାଇନ୍ସ ରଖିଛନ୍ତି, ପଲିଟିକାଲ ସାଇନ୍ସର ମାର୍କ ଆପଣଙ୍କୁ କେତେ ଦିଆଯିବ ନା ସୋସିଆଲ ସାଇନ୍ସରେ ଆପଣ ଯେତିକି ମାର୍କ ରଖିଛନ୍ତି, ଆପଣଙ୍କୁ ସେତିକି ମାର୍କ କ'ଣ କରାହେଇଯିବ ନା ଆପଣଙ୍କୁ ଦିଆହେଇଯିବ। କେଉଁଟାରେ ନା ହେଉଛି ପଲିଟିକାଲ ସାଇନ୍ସ ପାଇଁ +2 ଆର୍ଟ୍ସ ପିଲାଙ୍କ ପାଇଁ ଦିଆହେଇଯିବ। ଯଦି ଆପଣ ସୋସିଆଲ ସାଇନ୍ସରେ 90 ରଖିଛନ୍ତି କିମ୍ବା 45 କିମ୍ବା 80 ରଖିଛନ୍ତି, ଯେତିକି ମାର୍କ ରଖିଥିବେ ସେତିକି ମାର୍କ ଆପଣ ପାଇଯିବେ। ତାପରେ ହେଲା ଫିଜିଓଲୋଜି। ଫିଜିଓଲୋଜିରେ ଆପଣ କ'ଣ କରିବେ ନା average of science, social studies and science, ଅର୍ଥାତ୍ ଆପଣ ଯେଉଁ ସୋସିଆଲ ଷ୍ଟଡି ବା ସାଇନ୍ସ ରଖିଛନ୍ତି, ଯଦି ସୋସିଆଲ ଷ୍ଟଡ଼ିରେ ଆପଣ 45 ରଖିଛନ୍ତି ଏବଂ ସାଇନ୍ସରେ 90 ରଖିଛନ୍ତି, ତେବେ ଦୁଇଟି ହାଙ୍କର ଆଭରେଜ୍ 135 ହେଉ, ତାର ଆଭରେଜ୍ ହେଉଛି ଆପଣଙ୍କ କେତେ? 65। ସେଇ 65 ଆପଣଙ୍କୁ କ'ଣ ଫିଜିଓଲୋଜି ମିଳିବ। ତାପରେ ରିଟେଲ୍ କ'ଣ ଆଇଲା ନା ରିଟେଲ୍ରେ ଆପଣଙ୍କୁ ଆସିବ କ'ଣ ନା ରିଟେଲ୍ ଯେଉଁ ଆପଣଙ୍କର କୋର୍ସ ଥିବ ରିଟେଲ୍, ତେବେ ରିଟେଲ୍ ପାଇଁ ଆପଣଙ୍କୁ କ'ଣ ହେଇଯିବ ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନା ରିଟେଲ୍ ପାଇଁ ଆପଣଙ୍କୁ average of best two math ବା ସାଇନ୍ସ ବା ଯେଉଁ ଆପଣ ମୁଁ କହିସାରିଥିଲି, ଯେଉଁଟାକି ଆପଣଙ୍କର ହେଉଛି ଅଫିସ୍ ମ୍ୟାନେଜମେଣ୍ଟ ପାଇଁ ଯାହା ହେବ ପ୍ରୟୋଗ ହେବ, ରିଟେଲ୍ ପାଇଁ ସେଇଠି ହିଁ ରହିବ। ତାପରେ ସାଇକୋଲୋଜିର କ'ଣ ଅଛି ନା ସୋସିଆଲ୍ ସାଇନ୍ସରେ ଯାହା ମାର୍କ ଥିବ, ଆପଣଙ୍କୁ ସାଇକୋଲୋଜି ପାଇଁ ସେଇଆ ରହିବ। ଷ୍ଟାଟିଷ୍ଟିକ୍ସରେ କ'ଣ ଥିବ? ଯଦି ଆପଣ ଆର୍ଟ୍ସ ନେଇଛନ୍ତି, ଷ୍ଟାଟିଷ୍ଟିକ୍ସ ପଢ଼ୁଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସରେ ଯାହା ମାର୍କ ଥିବ, ଆପଣଙ୍କୁ ସେଇଟା କ'ଣ କରାଯିବ ନା ଷ୍ଟାଟିଷ୍ଟିକ୍ସ ମାର୍କରେ ଆପଣଙ୍କୁ ଦିଆହେଇଯିବ। ତାପରେ ଟୁରିଜିମ୍ ହସ୍ପିଟାଲିଟି ନେଇଥିଲେ, average of social studies science, ଅର୍ଥାৎ ସୋସିଆଲ୍ ଷ୍ଟଡିଜ୍ ଏବଂ ସାଇନ୍ସର ଏଭରେଜର ମାର୍କ ଆପଣଙ୍କୁ ଦିଆଯିବ। ତାପରେ ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟର ଆଭରେଜ୍ ଅଫ୍ ସୋସିଆଲ୍ ଷ୍ଟଡିଜ୍ ସାଇନ୍ସର ମାର୍କ ଯାହା ଆପଣଙ୍କୁ ରହିଲା, ସେଇ ମାର୍କଟି ଆପଣଙ୍କୁ ରହିବ। এই ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କଲି, ଯେଉଁଟାକି ଆର୍ଟ୍ସ ପାଇଁ। ଆପଣ ତ ଏଇଟା କ'ଣ ହେଲା ନା ଆପଣଙ୍କ ଯେଉଁ କୋର୍ସ ରଖିଛନ୍ତି, ଆପଣ 10th class ଯେଉଁ ସବଜେକ୍ଟ ଥିଲା, ତ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣଙ୍କର ହେଉଛି ମାନେ ରଖୁଛନ୍ତି ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସ ମାର୍କ କେମିତି ପାଇବେ ନା 10th କ୍ଲାସ୍ର ମ୍ୟାଥମେଟିକ୍ସ ଯେତିକି ମାର୍କ ଥିଲା, ଆପଣ ଏକ୍ଜାକ୍ଟଲି ସେଇ ମାର୍କ ପାଇବେ, କମ୍ ବେଶୀ କରାହେବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାର ହେଇସାରିଛି। ତେବେ ମୁଁ ତ ଆପଣଙ୍କୁ ଏ ବିବରଣୀଟି ପ୍ରଦାନ କଲି ଏବଂ ପ୍ରତ୍ୟେକ ଯେଉଁ ଛାତ୍ରଛାତ୍ରୀ ବା ଗାର୍ଡ଼ିଆନ୍ ମାନେ ଯେଉଁ ଡାଉଟ୍ରେ ଥିଲେ, ସେମାନେ କ୍ଲିୟର ହେଇପାରୁଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସାରାକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ ଏବଂ ସମସ୍ତେ ଜାଣିବା ଦରକାର ଯେ କେମିତି ସେମାନେ ମାର୍କ ପାଉଛନ୍ତି। ଧନ୍ୟବାଦ।